ମେଣ୍ଡୁଲିଙ୍କୁ ୩ ନେତାଙ୍କଫୋନ୍ କଲ୍। ଆଜି ଗୋଟିଏ ଦିନରେ ଭାରତୀୟ ଜନତା ପାର୍ଟିର ୨ ଜଣ ବିଧାୟକ ଏବଂ ଜଣେ ମନ୍ତ୍ରୀ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରିଛନ୍ତି। କିନ୍ତୁ ସମସ୍ୟାର ସମାଧାନ ହେଇଗଲା କି? ପ୍ରଶାନ୍ତ ମେଣ୍ଡୁଲି ଅଧିକ ଜିଦ୍ କରୁଛନ୍ତି ନା ସରକାର ତାଙ୍କ କଥା ଶୁଣୁନାହାନ୍ତି? ଏ ଦୁଇଟି କଥା ମଧ୍ୟରେ ଆନ୍ଦୋଳନ ଝୁଲିକିରି ଅଛି। ପ୍ରାୟ 72 ଘଣ୍ଟା ବିତି ସାରିଲାଣି। 72 ଘଣ୍ଟାରେ ସମସ୍ୟାର ସମାଧାନ ବାହାରିନି। ସରକାର କହୁଛନ୍ତି ଯେ ଆମେ ସମସ୍ୟାର ସମାଧାନ କରିବୁ, ମେଣ୍ଡୁଲି କହୁଛନ୍ତି ସରକାର ଶୁଣୁନାହାନ୍ତି। ସରକାରଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ମେଣ୍ଡୁଲି କହୁଛନ୍ତି ସରକାର ଶୁଣୁନାହାନ୍ତି। ଅନ୍ୟପଟେ ସରକାର ମଧ୍ୟ ଏପର୍ଯ୍ୟନ୍ତ କୌଣସି ବଡ଼ ନିଷ୍କର୍ଷ ଦେଇନାହାନ୍ତି। ସେମାନଙ୍କୁ କୌଣସି ପ୍ରକାରରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଲିଖିତ ଭାବରେ କିଛି ଦେଇନାହାନ୍ତି। ପ୍ରତ୍ୟେକ ଆନ୍ଦୋଳନ ପଛରେ କିଛି ଦାବି ଥାଏ। ସରକାର କ'ଣ ସବୁ ଦାବି ପୂରଣ କରନ୍ତି କି? ସରକାର ସବୁ ଦାବି ପୂରଣ କରିବା ପାଇଁ ବାଧ୍ୟ କି? ନା ସରକାର ଶୀଘ୍ରରୁ ଅତି ଶୀଘ୍ର ଦାବି ଗୁଡ଼ିକ ପୂରଣ କରି ଆନ୍ଦୋଳନକୁ ବନ୍ଦ କରିବା ଦରକାର?